କୋଭିଡ ପାଇଁ ସମସ୍ତ ପ୍ୟାସେଞ୍ଜର ଚଳାଚଳ ବନ୍ଦ ରହିଆସୁଥିବା ବେଳେ ଗତ କିଛିଦିନ ତଳେ ଭଦ୍ରକରୁ ହାଓଡ଼ା ମଧ୍ୟରେ ଏକ ପ୍ୟାସେଞ୍ଜର ଚଳାଚଳ ହୋଇଥିଲେ ମଧ୍ୟ ପ୍ୟାସେଞ୍ଜର ଟ୍ରେନ୍ରେ ଏକ୍ସପ୍ରେସ୍ ଭଡ଼ା ଲାଗୁଥିବାରୁ ଲୋକଙ୍କ ମଧ୍ୟରେ ବହୁ ଅସନ୍ତୋଷ ଦେଖାଦେଇଥିଲା। ତେବେ ଏସବୁକୁ ଦୃଷ୍ଟିରେ ରଖି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଜଳେଶ୍ୱରରୁ ହାଓଡ଼ା ଯାଉଥିବା ମେମୋ ଟ୍ରେନ୍ର ଆଜି ଶୁଭାରମ୍ଭ କରିଛନ୍ତି। ଜଳେଶ୍ୱର ଷ୍ଟେସନରେ ସବୁଜ ପତାକା ଦେଖାଇ କେନ୍ଦ୍ରମନ୍ତ୍ରୀ ଏହାର ଶୁଭାରମ୍ଭ କରିଥିଲେ। ଏନେଇ ବାରମ୍ବାର ଲୋକେ ଟ୍ରେନ୍ ଚଳାଚଳ ପାଇଁ ଦାବି କରିଆସୁଥିବା ବେଳେ କେନ୍ଦ୍ରମନ୍ତ୍ରୀ ରେଳ ବିଭାଗ ସହିତ ଆଲୋଚନା କରିଥିଲେ। ତେବେ ରେଳ ବିଭାଗର ନିଷ୍ପତ୍ତି କ୍ରମେ ଆଜିଠାରୁ ପୁଣି ସ୍ୱାଭାବିକ ଭାବରେ ସକାଳ 6ଟାରେ ଏହି ଟ୍ରେନ୍ ଜଳେଶ୍ୱରରୁ ହାଓଡ଼ା ଅଭିମୁଖେ ଯାତ୍ରା କରିବ। ଏନେଇ ଜଳେଶ୍ୱରବାସୀ ମନ୍ତ୍ରୀଙ୍କ ପଦକ୍ଷେପକୁ ସ୍ୱାଗତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜନତା ଦର୍ପଣ, ଓଡ଼ିଶା।
କୋଭିଡ଼ ପାଇଁ ଗୋଟେ ସ୍ଥିରତା ଆସିଥିଲା, ଲୋକମାନେ ହଇରାଣ ହେଉଥିଲେ ଆଉ ଅଧିକ ଖର୍ଚ୍ଚାନ୍ତ ହେଉଥିଲେ। ଲୋକମାନଙ୍କର ଦାବି ଥିଲା। ମାନ୍ୟବର ରେଳମନ୍ତ୍ରୀ ଏବଂ ରେଳ ବିଭାଗ ଅଧିକାରୀମାନଙ୍କର ସହଯୋଗ କାରଣରୁ ଆଜି ଏ ଟ୍ରେନ୍ ଚଳାଚଳ ଆରମ୍ଭ ହେଲା। ଧୀରେ ଧୀରେ ଅନ୍ୟାନ୍ୟ ଟ୍ରେନ୍ ଚଳାଚଳ ମଧ୍ୟ ଆରମ୍ଭ ହେବ। କୋଭିଡ଼ କଟକଣାର ସମସ୍ତ ମର୍ଯ୍ୟାଦାକୁ ରକ୍ଷା କରିକି ଧୀରେ ଧୀରେ ଆମେ ତାକୁ ଚାଲୁ କରିବୁ।
ଦେଖନ୍ତୁ, ପ୍ୟାସେଞ୍ଜର ଟ୍ରେନ୍ ଯାତାୟାତ ପାଇଁ ବାଲେଶ୍ୱର ଯାତ୍ରା।
ତା ମଧ୍ୟ କରାଯିବ, କିଛି ସମୟ ଲାଗିବ, ତାକୁ ମଧ୍ୟ ଶୀଘ୍ର କରିବାକୁ ଚେଷ୍ଟା କରାହେଉଛି।